Everyone, good morning. ଏବେ ତ ଆଫ୍ଟରନୁନ୍ ହେଇଗଲାଣି, କିନ୍ତୁ ମୋ ପାଇଁ ମର୍ଣ୍ଣିଂ। ଆଜି ଗୋଟେ ହେଉଛି ସ୍ପେଶାଲ ଡେ ଆମ ଦି ଜଣଙ୍କ ପାଇଁ, ଗୋଟେ ସଙ୍ଗିନୀ ଡେ ଆଜି। ତ ଆମେ ଯାଉଛୁ ଆଜି ଗେଟ୍ ଟୁଗେଦରରେ। ଯାତ୍ରା ଅନିଦ୍ରା ହେଇ ହେଇ 3 ଦିନ ମଜା ସରିଲା, ତଣ୍ଟି ଫଣ୍ଟି ପୁରା ବସି ଯାଇଛି। ଏବେ ଯାଉଛୁ ଆଉ ଗୋଟେ ମଜା କରିବା ପାଇଁ। ସେଠୁ ଆଇଲା ବେଳକୁ ବୋଧେ ମୋ ତଣ୍ଟି ଖୋଲିବନି। ତ ସେଠି ଆମର ଅଛି ବ୍ଲୁ ଥିମ୍, ସେଥିପାଇଁ ଆମେ ଦି ଜଣ ଆଜି ବ୍ଲୁ ହେଇକି ଯାଉଛୁ। ଅଛି ଦୁଇଟା ଥିମ୍, ଗ୍ରୀନ୍ ଆଣ୍ଡ ବ୍ଲୁ। ତ କୋଉମାନେ ଗ୍ରୀନ୍ ପିନ୍ଧିବେ ମୁଁ ଜାଣିନି, କିନ୍ତୁ ଆମେ ମାନେ ବ୍ଲୁ ପିନ୍ଧିକି ଯାଉଛୁ। ତ ଛାଡ଼ିବାକୁ ଯାଉଛି ମୋ ଭାଇ, ଦେଖିଦିଅନ୍ତୁ ଟିକେ। ଭାଇ, ଟିକେ ହା କରିଦେ। ସେ ବି ବ୍ଲୁ। ସାଙ୍ଗରେ ଯାଉଛନ୍ତି ଆମ ବଡ ଭାଇଙ୍କ ପୁଅ ପୁତୁରା, ସେ ବି ଟିକେ ବ୍ଲୁ। ହାଇ କରିଦେ ଟିକେ। ତ ଚାଲନ୍ତୁ ଯିବା, ଯାଇକି ସେଠି ଆମର ଦେଖାହବା ଆମ ସଙ୍ଗିନୀ ମାନେ ସବୁ କେମିତି ମେକଅପ୍ ଟିପ୍ ଟପ୍ ହେଇକି ଆସିଛନ୍ତି। ଆମେ ଦି ଜଣ ତ ପାର୍ଲର ଯାଇନୁ, ନିଜେ ନିଜେ ମେକଅପ୍ ହେଇଯାଇଛୁ। ନାନା ତ ସିମ୍ପଲ ପୁରା, ନାନାର ଝାଳ ବାହାରେ, ଅଏଲି ସ୍କିନ୍ ବୋଲି। କିନ୍ତୁ ମୁଁ ଟିକେ ହେଇଛି ଆଜି ଫାର୍ଷ୍ଟ ଟାଇମ୍ ନିଜେ ନିଜେ, ମାନେ ମତେ ମେକଅପ୍ ଭଲ ଆସିନି। ଆଉ ମୋ କିକି ଯାଉଛି, କିକି ବିଲକୁଲ ବି ସଜବାଜ ହେଇନି। କିକି ଘରେ ରହିବ, ତା ପିସିଙ୍କ ସହିତ ଯିବ। ଏବେ ଆମେ ପିସିଙ୍କ ପାଖକୁ ଯାଉଛୁ।
ବସିବ ଟିକେ।
ତ ଚାଲନ୍ତୁ ଯିବା, ସେଠି ପହଞ୍ଚିକି ଯାଇକି ମୁଁ ତାର ଭ୍ୟୁ ଦେଖେଇବି।
ଦୁବାଇ ବସି ବସି କେମିତି ବସିବୁ?
କଥା ହବା।
ଆଇଫୋନ୍ 0.5 କୋଉଟା ନା ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି। ମୁଁ ଆସିବି, କାରରେ ମାଉଣ୍ଟ କରିଥିଲି ହେଇଥାନ୍ତା।
ଆମେ ଏବେ ପହଞ୍ଚି ଗଲୁ, ବହୁତ ସମୟ ଲାଗିଗଲା। Thank you, thank you ଭାଇ, ଆସିକି ନେଇଯିବୁ, ଆମେ ଏନ୍ଜୟ କରିବୁ। ଚାଲିଲୁ, ବାଏ। ହଁ, ମୋ ହାଲତ ପୁରା ଠିକ ଅଛି, ନାନାର ହାଲତ ପୁରା ଢିଲା ହେଇଯାଇଛି। ନାନା ପୁରା ପୁରା ଆଉ ଘରକୁ ପଳେଇବା ପାଇଁ ଭାବିଲାଣି, ଆଉ ତାର ହାଲତରେ ନାହିଁ। ଦେଖନ୍ତୁ, ପୁରା ପେସେଣ୍ଟ ହେଇଗଲାଣି। ମତେ ଲାଗୁଛି ଏଇଠି ତାକୁ ହସ୍ପିଟାଲ ମୁଁ ନେଇକି ଯିବି। କିମ୍ସ ଯିବା ତ ଯିବା, ଏଣ୍ଟ୍ରି ଦେଖିବା ଆଗ। ତ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ବଡ଼ ଲୋକମାନଙ୍କୁ ମୁଣ୍ଡିଆ ମାରିଦବା ଆଉ ଆଉ ତମେ ନମସ୍କାର କରିଦେବ, ମୁଁ କହିଦେବି ଦେହ ଭଲ ନାହିଁ। ତ ଏବେ ଦେଖେଇବା। ମାମାଙ୍କ ପାଖରେ କହିଦେଇଛି, ମୋ ମାମାଙ୍କୁ ଟିକେ ଦେଖନ୍ତୁ। ଅପା।
ଆସୁ ଆସୁ ପୁରା।
ହାଇ।
ମୋନାର ଭିଡ଼ିଓକୁ ଆଉ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିବେ।
ଦିଦିଙ୍କ କଥା ଟିକେ ମାନିବେ ପ୍ଲିଜ।
ସମସ୍ତେ ଏଇ ପାୟଲର ଚ୍ୟାନେଲ ସବସ୍କ୍ରାଇବ କରିବ।
ସେକେଣ୍ଡ ଅନସବସ୍କ୍ରାଇବ କରିଦେବେ। No, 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 no. ମୋ ଦିଦି ମୋ ମୋ ଦିଦି ଟିକେ ରାଗିଥିଲା, ମୁଁ ଟିକେ ଗେଲ କରିଦିଏ, ଗେଲ ଗେଲ କରିଦିଏ ମୋ ଦିଦି। ଆସ, ହାଇ କର ଟିକେ, ହାଇ। ହେଲେ ତମେ ଆସିବନି ମେସେଜ କରିଥିଲ।
ଆମ କିଏ ପଚାରୁଛି କିଲୋ ରୀନା? ଯା ଲୋ ଟୋକି ଯା। ବେଶୀ ହଉଛି ପୋଡେଇ ତୋର ଛୋଟ ଛୁଆଟି।
ଛାଡ଼ି ଦେଇକି ପଳେଇ ଆସ ତାକୁ।
ପୁଅଟା ହେଲେ ଗୋଟେ କଣ ଦବା କଥା ନା ଖାଇବା।
ଓ ବୁଲୁ ବୁଲୁ, ଆସ, ହାଇ।
ବୁଲୁ ବୁଲୁ ମାନେ ଆମକୁ ଡାକିଲା, ଲିପି ସାଙ୍ଗେ ଉଠେଇଲା ତ ମୋବାଇଲ ଭାଙ୍ଗି
ମୁଁ ପୁରା ବ୍ଲଗିଂ କରୁଛି। ଦେଖ, ଆସ ଟିକେ ବ୍ଲଗିଂ କର। ଟିକେ ଅପାକୁ ସମସ୍ତେ ଭଲ ପାଇବା ଦେବ, କମେଣ୍ଟ ବକ୍ସରେ ତାଙ୍କୁ ଟିକେ ହାଇ ଲେଖିଦେବ। ମୋ ଉପରେ ଟିକେ ଅଭିମାନ କରୁଛନ୍ତି, ସେମିତି ଲାଗିବ।
ରେକର୍ଡିଂ ହଉଥିଲା ଝିଅ।
ଭିଡ଼ିଓ କରୁଛି, ବ୍ଲଗିଂ କରୁଛି। ଟିକେ କମେଣ୍ଟ କରିଦେଲା ଭାଇମାନଙ୍କ ପାଇଁ। ନା ନା, ମୁଁ ଛାଡ଼ି ଏନ୍ଜୟ କରିବାକୁ ଦେଇନଥାନ୍ତା। ଟିକେ ଦୋଳିରେ କିଏ ବସିବ ଆସିଲା। ଅପା, ଏଠି ଟିକେ ବସିଲେ ମୁଁ ଟିକେ ବ୍ଲଗ। ତ ଦେଖନ୍ତୁ, ଏଠି ଗୋଟେ ଦୋଳି ଥୋଇଛନ୍ତି ଷ୍ଟାଇଲ ମାରିବାକୁ, କିନ୍ତୁ ଦୋଳି ପୁରା ଭଙ୍ଗା, କେହି ବସୁନାହାନ୍ତି ଡରିକି। ହଁ, ବସ ବସ।
ଇଏ ହେଲେ ଆମ ଦୀପ୍ତି ଦିଦି, ଲଣ୍ଡନ ବାଲି, ଏବେ ରହୁଛନ୍ତି ବାଙ୍ଗାଲୋରରେ। ଗୁଡୁ, ହାଇ ହାଇ କର। ହାଇ। ମୋର ସବସ୍କ୍ରାଇବ କରେ। मेरी ब्लॉग देखना, ठीक है? हाय। ये है କ୍ୟୁଟି ପାଇ ଗୁଡୁ, ଦୀପ୍ତି ଦିଦିଙ୍କ ଝିଅ। ଏବେ ଦିଶା, ହାଇ କର। ଦିଶା, ହାଇ କର। ହାଇ। ଫଟୋ ମୁଁ ବ୍ଲଗିଂ କରୁଛି, ଗାଈ ଆସୁଛି। ତ ଇଏ ହେଲା ଆମର ଲେଡିଜ ମାନଙ୍କ
ଲିପି ଏବେ ଜଷ୍ଟ ମନା କରିକି ଆସିଲେ, କେହି ଫଟୋ ଉଠେଇବେ।
ଇଏ ହେଇଛି ଡେକୋରେଟ, ଏଠି ଆମର ଡାନ୍ସ ପ୍ରୋଗ୍ରାମ ହବ।
ବେକୁଲି ସାଙ୍ଗରେ ଟିକେ ଫଟୋ ଉଠେଇ ଦବାର।
ଆମର ବ୍ଲଗର ସସ୍ମିତା ଦିଦି, ତାଙ୍କୁ ଟିକେ ଯାଇ ଇନଷ୍ଟାଗ୍ରାମରେ ଫଲୋ କରିଦେବ।
ଫାର୍ଷ୍ଟ ଟାଇମ୍।
ମତେ ସବସ୍କ୍ରାଇବ କରିବ।
ଆକୁ ବି ସବସ୍କ୍ରାଇବ କରିବ, ମତେ ବି କରିବ।
ସବୁ ୟୁଟ୍ୟୁବର, ସବୁ ୟୁଟ୍ୟୁବର। ହ୍ୟାଲୋ କର ସମସ୍ତେ। କିଏ ଆଜି ରେକର୍ଡ ଡ୍ୟାନ୍ସ ମାରିବେ?
सुनो, मेरा ये है संगीनी, तो ये गाना आपको समझ में आए और ना आए, मुझे तो पता नहीं, फिर भी मैंने ये गाना आपको सुनाऊंगी। ये हमारा ओडिसी है। Thanks to all my dear friends. Sangini always it will be occurred. I request you all, please occur it annually two times. Done, done, done. Thank you, thank you. Welcome to Sangini. Most welcome. Thank you. It's my pleasure. It's my pleasure to greet you all, and always I will greet you if I will alive in this mortal world. Okay, thank you.
ଆରେ, ମୋ ହାତରେ ମୋବାଇଲ ଧରିଛି ମୁଁ। ନା କିଏ? ଗାୟତ୍ରୀ, ତାରି ପାଇଁ ଅପେକ୍ଷା କରିଛି, ଏପର୍ଯ୍ୟନ୍ତ ଦର୍ଶନ ନାହିଁ ମ୍ୟାଡାମଙ୍କର। ଲାଷ୍ଟ ଏଣ୍ଟ୍ରି ମାରିବ। ଅନ୍ କର।
ପ୍ରିୟାଦି, ୱେଟ୍।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର।
ସେ ମାଇକଟା ଖରାପଟା।
ବହୁତ ଦିନର ପ୍ରତୀକ୍ଷା ପରେ, ଦୀର୍ଘ 2.5 ବର୍ଷ ପରେ ଆମର ସ୍ୱପ୍ନ ଆଜି ପୂରଣ ହେଇଛି। ଓଡ଼ିଶାର କୋଣ ଅନୁକୋଣରୁ ଆମେମାନେ ଆଜି ଏଠି ଏକତ୍ରିତ ହୋଇଛୁ। କେତେ ଏକ୍ସାଇଟମେଣ୍ଟ ଆମ ଭିତରେ ଭରି ରହିଛି।
ସେଇଟା ଖରାପ ଅଛି।
ମାନେ ଆମ ପାଟିରୁ ଶବ୍ଦ ବାହାରୁନି ଯେ ଆମେ କାହାକୁ କଣ କହିବୁ। ତଥାପି ବହୁତ ଖୁସି ଲାଗୁଛି, ସେ ଖୁସି ଅବର୍ଣ୍ଣନୀୟ। ଆଜି ବହୁତ ସମୟ ହେଇଗଲାଣି, ତେଣୁ ଆମେ ଡେରି ନ କରି ମୁଁ ପ୍ରଥମେ ଲିପିକୁ ଡାକିବି, ସେ କିଛି କହିବେ ଯେ କେମିତି ଆମର ପ୍ରଥମେ ସଙ୍ଗିନୀ ଆରମ୍ଭ କଲେ, ସଙ୍ଗିନୀର ସ୍ମୃତି କେତେ ହେଇଗଲା ଦି ପଦ, ତାପରେ ସେ ଜଣକୁ ଜଣେ ଡାକିବେ। ସମସ୍ତେ ଆଜି ନିଜର ଇଣ୍ଟ୍ରୋଡକ୍ସନ ଆଜି ଷ୍ଟେଜରେ